ଆଜିର ରୋଷେଇରେ ମଟର ପନିର, ପନିର, କ୍ୟାପ୍ସିକମ୍, ମଟର, ଆଳୁ, ମସଲା, ଧଣିଆ ପତ୍ର, ଦହି ବି ଦିଆ ହେଇପାରିବ। ଏମିତି ସବୁ। ଆଜି ବହୁତ ଡେରି ବି ହେଇଗଲାଣି, କାକୁଡ଼ି ସାଲାଡ଼ ବି ହେବ। ତେଣୁ ଆଜି ରୋଷେଇଟା ମୁଁ କରୁଛି। ଏମିତି ଆଳୁଟାକୁ ଭାଜିଲି ଆଉ ସବୁ ଭାଜି ଭୁଜି କାଟି ଦେଇଛି। ମଟର ପନିର କରିବି। ଆପଣମାନେ ଯଦି ପାରୁଛନ୍ତି, ଏମିତି କରି ଖାଇବେ। ଆଜି ସକାଳୁ ଟିକେ ମାର୍କେଟ ପଳେଇଗଲୁ, ସିଆଡ଼ୁ ଆସୁ ଆସୁ ଡେରି ହେଇଗଲା, ଶୋଇପଡ଼ିଲୁ। ତେଣୁ ଆଳୁ ମୋର ହେଇଗଲାଣି। ଏଇନା ରୋଷେଇବାସ ସଇଲେ ଗାଧୁଆ ପାଧୁଆ ହେବ, ଠାକୁର ପୂଜା ହେବ। ଠାକୁର ପୂଜା ଏପର୍ଯ୍ୟନ୍ତ ହେଇନାହିଁ। ରୋଷେଇବାସରେ ଟିକେ ଆଗେ ଉଠିକି ବ୍ୟସ୍ତ, ଲୁଗାପଟା ସଫାସଫି କରିସାରିଲା ପରେ ଏଇସବୁ କାମ ତ ଚାଲିଛି। ଆଉ ତାପରେ ତ ଶୀତ ତ ପ୍ରବଳ ହେଉଛି ଏପଟେ। ତାପରେ ରୋଷେଇବାସ ଡେରି, ବଟା ବଟି କଟାକଟି ଚାଲିଛି ରୋଷେଇବାସ। ଆଳୁ ହେଇଗଲା ପ୍ରାୟ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଥାଉ। ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୁରୁବାର। ତାପରେ ନାଟ ଭାଙ୍ଗିଲା 6:30। 6:30ରେ ଆମେ ମାର୍କେଟ ପଳେଇଲୁ। ସାଢ଼େ ଜଳଖିଆ ପତ୍ର ଖାଇ ଦେଇକିରି ପଳେଇ ଆଇଲୁ। ପନିର ଟିକେ ଆଣିକି ଆଜି ମୁଁ ପନିର ତରକାରୀ କରିଛି, ପନିର ରୋଷେଇ କରିଛି। ମେସରୁ ଆଇଛି ଗୋଟେ ଘାଣ୍ଟ, ଫୁଲକୋବି ଭଜା, ବିମ୍ ଆଳୁ ଭଜା। ମୁଁ ତ ଜାଣିଥିବି, ସବୁଦିନ ରୁଟି କରିପାରୁନି, ଅଟା ଚକୁଳି କରିଦେଉଛି ଆଙ୍କ ପାଇଁ। ଡାଲି, କାକୁଡ଼ି ସାଲାଡ଼। ବିଶେଷ ଆକର୍ଷଣ ହେଉଛି ପନିର ତରକାରୀ। ତେଣୁ ଆମେ ବହୁତ ଦିନ ହେଲା ସମୟ ପାଉନଥିଲୁ ବୋଲି ରୋଷେଇବାସ ବି କରିପାରୁନଥିଲୁ, ମାର୍କେଟ ଯାଇପାରୁନଥିଲୁ। ତେଣୁ ଆଜି ଛୁଆମାନେ ସବୁ, ବରୁଣ ଆଉ ଗୌତମ, ତାଙ୍କର ମେସ୍ରେ ଖାଇଦେଇ ଚାଲି ଆଇଲେ। ମାନେ ମୁଁ କହୁଛି, ତମେ ଖାଇବାଟା ନେଇ ଆସିବ, ଏଠି ସାଙ୍ଗ ହେଇ ବସି ଖାଇବା। ତାଙ୍କୁ ଭୋକ କରୁଛି, 3:30 ବାଜିଲାଣି, ଆମର ଗାଧୁଆ ପାଧୁଆ ହେଇନଥିଲା। ତେଣୁ 3:30 ବେଳେ ଖାଇବା ପାଇଁ ତାଙ୍କର ତ ଛୁଆ ଲୋକ, ତାଙ୍କୁ ଟିକେ ଭୋକ କରିବ, ସେ ସିଆଡ଼େ ଖାଇଦେଇ ପଳେଇ ଆଇଲେ। ତାହେଲେ ଆମ ପାଇଁ ରଖିଦିଅ, ଆମେ ସନ୍ଧ୍ୟାବେଳକୁ ଖାଇବୁ। ତେଣୁ ଭାତ, ଉଷୁନା ଭାତ। ଆଜି ଭାତଟା ବହୁତ ଭଲ ହେଇଛି। ହଁ, ଗୋଟା ଗୋଟା ହେଇଛି ଆଜି ଭାତ। ତେଣୁ ଆମେ 3:30 ବେଳେ ଖାଇବୁ। 3:30 ବେଳେ ଖାଇଲା ପରେ ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା ହେବ କି? ତେଣୁ ଆମେ ଏଇନା ବସିଯାଇଛୁ ଖାଇବା ପାଇଁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ଗୁରୁ। ଦର୍ଶକ ବନ୍ଧୁ, ଆଜି ବଡ଼ ଦିନ, ପ୍ରଭୁ ଯୀଶୁ ଠାକୁରଙ୍କର ଆବିର୍ଭାବ ଦିବସ। ଏଥିରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ବଡ଼ ଦିନ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଯୀଶୁ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଶାନ୍ତି, ସ୍ୱସ୍ତି, ପ୍ରେମ, ପ୍ରୀତି, ଭକ୍ତି, ଭଲ ପାଇବା ଭରି ଦିଅନ୍ତୁ ସମସ୍ତଙ୍କ ଜୀବନରେ। ଏତିକି ପରମ ପିତା ନିକଟରେ ପ୍ରାର୍ଥନା। ବନ୍ଧୁଗଣ, ଆଜି କଥା ହେଉଛି, ନାଟ ଆମର ବହୁତ ଡେରିରେ ପଡ଼ିଲା, ବହୁତ ଲୋକ ବି ହେଇଥିଲେ। ନାଟ ପଢ଼ୁ ପଢ଼ୁ 6:30 ହେଇଗଲା। ମ୍ୟାଡ଼ାମ୍ କହିଲେ, ଆଜି ଆଉ ମୁଁ ରୋଷେଇ କରିପାରିବିନି। ବାସ୍ତବିକ ତାଙ୍କ ଦେହ ଟିକେ ଅସୁସ୍ଥ। ତେଣୁ ଏଠି ଗୋଟେ ବଢ଼ିଆ ଦୋକାନ ଆମର ସେ ଯାଜପୁରରୁ ଆସିକିରି କରିଛି କୁଚିଣ୍ଡାରେ, ଚିଚିଣ୍ଡା, ଏଇଟା ଚିଚିଣ୍ଡା, ଚିଚିଣ୍ଡାରେ ଫାର୍ଷ୍ଟ କ୍ଲାସ୍ ଦୋକାନ। ପଳେଇଗଲୁ ସେଠି। ଆମର ସେଇଠିକି ଯିବା ଚାଲ, ମୁଁ ଦେଖି ଆସିଛି, ସେଠି ଖାଇବା। ସେ ଭାଇ ଯାହା କହିଲେ ସେ ତାହା ତିଆରି କରିଦେବେ ଯେ ଆମେ ସହଜେ ପିଆଜ ରସୁଣ ଖାଇବୁନି। ବଣ୍ଟାଳ ଭାଇ କହିଲେ, କିଛି ଚିନ୍ତା ନାହିଁ, ଆପଣ ବସନ୍ତୁ, ମୁଁ ଆଜ୍ଞା ଆପଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବି। ସେ ଭାଇ ଯେ ବ୍ରେଡ଼ ଚପ୍, ବରା କହିକିରି ଆଣିଲେ।
ଲଡ଼ୁ।
ତାପରେ ତା ପୂର୍ବରୁ ଆମେ ଲଡ଼ୁ, ଦୁଇ ଦୁଇଟା ଲଡ଼ୁ, ଆহ କି ଲଡ଼ୁ! ମାନେ ଆମ କଟକ, ଜଷ୍ଟ କଟକର ମିଠା ଯାହା ଏଠି ସବୁ ସେ ଲଡ଼ୁ ଭାଇ ଖାଇଦେଲୁ। ହଁ, ତାପରେ ପୁଣି ମ୍ୟାଡ଼ାମ୍ କହିଲେ, ନାଇଁ ଆଉ ଭୋକ ହେଉଛି, ବିସ୍କୁଟ ଦେ ଖାଇବା। ଗୋଟେ ବିସ୍କୁଟ ଗୋଟେ ଆଣି ଖାଇଲୁ। ପୁଣି ବରାକୁ ଖାଇଲୁ। ତାପରେ ଅନେକ ଜିନିଷ ସେଠୁ ଭାଇଙ୍କ ଦୋକାନରେ ଭରପୁର ଜିନିଷ, ଦହି, କ୍ଷୀର, ଆଉ ଏଇ ପନିଆରି, ତାପରେ ଆଣିଲୁ କ'ଣ ନା ଏଇ ଯେଉଁ ସେଉ, ଗାଣ୍ଠିଆ, ବୁନ୍ଦି ଏକୁ ସବୁ ଧରିଲୁ।
ବୁନ୍ଦି। ଦହି,
ଭଜା ବାଦାମ, ଭଜା ବୁଟ ଆଉ ସବୁ ଭଜା ମଟର ଆଉ ସବୁ ଧରି ଆସିଲୁ।
ଭଜା ମଟର।
ଆସିକିରି ପହଞ୍ଚିଲା ବେଳକୁ 8ଟା ପରେ ହେଇଗଲାଣି। ଆଉ ଶୋଇଗଲୁ। ଶୋଇ ଉଠୁ ଉଠୁ ଗୋଟାଏ ପାଖାପାଖି ହେଇଗଲା। ଆମ ଶୁକ ଭାଇ, ମୋ ସାନ ଭାଇ ହବ ଶୁକ ମାଷ୍ଟର ଯିଏ ମ୍ୟୁଜିସିଆନ୍ ଅଛନ୍ତି ଏଠି, ସେ ଆସି ପହଞ୍ଚିଗଲେ ଜଣେ ବନ୍ଧୁକୁ ଧରି। ଭାଇ, ଚା କର, ଚା ପିଇବା। ଚା ହେଲା। ଚା ପିଇ ପାଇକିରି ଶୁକ ବାବୁ ଗଲେ। ତାପରେ ଆମେ ଗାଧୁଆ ଗାଧି କରି ମ୍ୟାଡ଼ାମ୍ ତାଙ୍କର ପ୍ରସ୍ତୁତି ହେଲେ କ'ଣ ନା ଏଇ ଯେଉଁ ପନିର ତରକାରୀ କରିବା ପାଇଁ।
ଟେଷ୍ଟ।
ଆଉ ଏଇ ପନିର ତରକାରୀ ସେ ଆରମ୍ଭ କଲେ। ତାଙ୍କର କଟାକଟି ସବୁ ପନିର କରିବା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ଆମର ଏଇ ପିଲା, ଆମର ଏଇ ନାତିଆ ଏ ବଦମାସ ଆଉ ସେ ବରୁଣ ଗୋଟେ ସାନ ଭାଇ ହବ।
ବଦମାସ। ଡେରି ହେଲା ବୋଲି ଯାଇ ଖାଇ
ଏଇଟା ଆମର ଡେରି ହେଲା ବୋଲି ଯାଇ ସେ ମେସରେ ଖାଇଦେଇ ଚାଲି ଆସିଲେ।
ଚାଖିଲ ଟିକେ କେମିତି ହେଇଛି ଆଗେ।
ଆଚ୍ଛା ହଉ।
ମୁଁ ଦେଇଦଉଛି।
ମ୍ୟାଡ଼ାମ ଆଗେ ଦଉଛନ୍ତି, ମୁଁ ଚାଖିବି କ'ଣ ହେଇଛି ଆଗେ। ବଢ଼ିଆ ହେଇଛି। ବହୁତ ଭଲ ହେଇଛି। ଚାଲ।
ମଟର ପନିର।
ଯାଉ ଖାଇଦେଇ ଚାଲି ଆସିଲେ। ତାପରେ ପୂଜାପୂଜି କାମ ସାରି ଆମେ ଖାଇବା ବସିଲୁ। ଆଜି ବଡ଼ଦିନ, କିଏ କେତେ ଆଡ଼େ କ'ଣ ତ କରୁଥିବେ ଠାକୁରଙ୍କ ଦିବସରେ, ବଡ଼ ଦିନରେ। ଏବେ କଥା ନାହିଁ, ଆମେ ଏତିକି କରି ଖାଉଛୁ ଆଉ।
ମୋ ତରଫରୁ ବି ସମସ୍ତଙ୍କୁ ବଡ଼ ଦିନର ଶୁଭେଚ୍ଛା, ଅଭିନନ୍ଦନ କହିବାକୁ ଭୁଲି ଯାଇଥିଲି। ତେଣୁ ମୋର ସବୁ ଫ୍ରେଣ୍ଡସ୍ ମାନଙ୍କର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ।
ସମସ୍ତଙ୍କୁ ଯୀଶୁ ଠାକୁର ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଭଗବାନ ଯୀଶୁଙ୍କର ଜୟ, ଜୟ ବଡ଼ ଦିନର ଜୟ।
ମୋର ଏଇ ଛୋଟ ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କେହି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣମାନେ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ମୋ ଉପରେ ଥାଉ। ଆପଣମାନେ ଆଶୀର୍ବାଦ କଲେ ମୁଁ ଏମିତି ଆଗେଇ ଆଗେଇ ଚାଲୁଥିବି। ମଣିଷ ତ ଆଜି ଅଛି କାଲି ନାହିଁ, ମୋ କେତେବେଳେ ଯିବ ତାର ହିସାବ ନାହିଁ। କାହିଁକିନା ମଣିଷ ଏଇନା ଖାଉଛି, ଆଉ ଟିକେ ପରେ ଆୟୁଷ ନଥିବ। ତେଣୁ ସେଇ ସ୍ନେହ ଶ୍ରଦ୍ଧା ଦର୍ଶକମାନଙ୍କ ଉପରେ ଆମର ଥାଉ, ଆମ ଉପରେ ଦର୍ଶକମାନଙ୍କର ଥାଉ। ସେଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା କିଏ କ'ଣ ଦୁନିଆରୁ ନେଇକି ଯାଉଛି? କେହି କିଛି ନେଇକି ଯିବେନି। ଖାଲି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସମସ୍ତଙ୍କର କାମନା କରି ସମସ୍ତେ ଚାଲିବା, ସତ୍ ପଥରେ ଚାଲିବା ପାଇଁ ଚେଷ୍ଟା କରିବା। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇଟା ବାଣୀ। ତେଣୁ ରହୁଛି, ଜୟ ଜଗନ୍ନାଥ, ଜୟ ଗୁରୁ।